ଆଜି କାର୍ଗିଲ ବିଜୟ ଦିବସ। 1999 ଜୁଲାଇ 26ରେ ଭାରତୀୟ ସେନାର ଅପରେସନ ବିଜୟ ଅଭିଯାନ ସଫଳ ହୋଇଥିଲା। ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ କବଳରୁ ସମସ୍ତ ଘାଟିକୁ ମୁକ୍ତ କରି ବିଜୟର ଝଣ୍ଡା ଉଡ଼ାଇଥିଲେ ଭାରତୀୟ ସେନା। ଯୁଦ୍ଧରେ ଜୀବନ ଦେଇଥିବା ଅନେକ ଶହୀଦଙ୍କୁ ଆଜି ମନେ ପକାଇଛି ସାରା ଦେଶ। ସେମାନଙ୍କ ସହିତ ଯୋଡ଼ି ହୋଇଥିବା ଅନେକ ସେନା ଅଧିକାରୀ ବି ସେଦିନର ଅନୁଭୂତିକୁ ବଖାଣିଛନ୍ତି।
କାର୍ଗିଲ ବିଜୟକୁ 20 ବର୍ଷ। ସାରା ଦେଶ ଆଜି ପାଳୁଛି ବିଜୟ ଦିବସ। 1999 ଜୁଲାଇ 26ରେ ସଫଳ ହୋଇଥିଲା ଭାରତୀୟ ସେନାର ଅପରେସନ ବିଜୟ। ଜୀବନ ଦେଇ ପାକିସ୍ତାନକୁ ହରାଇ ବିଜୟର ଝଣ୍ଡା ଉଡ଼ାଇଥିଲେ ଭାରତୀୟ ସେନା। 527 ଜଣ ଯବାନ ଏହି ଯୁଦ୍ଧରେ ଶହୀଦ ହୋଇଥିଲେ। ସେ ଶହୀଦକୁ ମନେ ପକାଇଛନ୍ତି ତାଙ୍କର ଅନେକ ସାଥୀ। ସେମାନଙ୍କ ବୀରତ୍ୱ ତଥା ଦେଶ ପାଇଁ ବଳିଦାନର ଗାଥା ବଖାଣିଛନ୍ତି ସେନାକର୍ମୀ। କିଭଳି ଥିଲା ସେଦିନର ଚିତ୍ର, କିଭଳି ଥିଲା କାର୍ଗିଲର ରଣନୀତିର ଯୁଦ୍ଧ ମାଟି, ସେ ଯୁଦ୍ଧର ବିଜୟ ଗାଥାକୁ ସ୍ମୃତିଚାରଣ କରିଛନ୍ତି ବହୁ ଅବସରପ୍ରାପ୍ତ ସେନାକର୍ମୀ।
ଏଇଟା ଗୋଟେ ଗର୍ବର ବିଷୟ, ତେଣୁ ଆମେ ତାକୁ ଗୋଟେ ଗର୍ବ ହିସାବରେ ପାଳନ କରୁଛୁ। ଆଉ ନିଶ୍ଚିତ ଭାବରେ ଏଇଟା ଦେଶ ପାଇଁ, ସମସ୍ତ ପାଇଁ ଗୋଟେ ଗର୍ବର ବିଷୟ ଇଏ, କାରଣ ଏଇଟା ଗୋଟେ ବହୁତ ବଡ଼ ଜିତ ହେଇଥିଲା। ପାକିସ୍ତାନର ବି ପ୍ରାୟ 1000 ଉପରେ 1100 ପାଖାପାଖି ତାଙ୍କର ସୈନ୍ୟଙ୍କୁ ଆମେ ମୃତାହତ କରାହେଇଥିଲା।
କାର୍ଗିଲ ଲଢ଼େଇଟା, ଏହାକୁ କେତେବେଳେ ଅବିଜୟ ବି କୁହାଯାଏ, କେତେବେଳେ କାର୍ଗିଲ କନଫ୍ଲିକ୍ଟ ବି କୁହାଯାଏ। ଏହାକୁ ୱାର୍ ଭଳି ମଝି ମଝିରେ ଡିକ୍ଲେୟାର ହୁଏନି, ସେଇଟା ଦୁଃଖର ବିଷୟ। କିନ୍ତୁ ମୁଁ କହିବି, ଏଇ କାର୍ଗିଲ ୱାର୍ରେ ଆମେ ବହୁତ ସାକ୍ରିଫାଇସ୍ ଦେଇଛୁ। ପାର୍ଟିକୁଲାରଲି ୟଙ୍ଗ ଅଫିସରମାନଙ୍କର, ମାନେ ଆପଣ ଗଣିବେ, ୟଙ୍ଗ ଅଫିସର ବହୁତ ସାକ୍ରିଫାଇସ୍ ଦେଇଛନ୍ତି ଏହି ଲଢ଼େଇବା ପାଇଁ।
ସାରା ଦେଶରେ ବିଜୟ ଦିବସ ପାଳିତ ହେଉଥିବା ବେଳେ ସ୍କୁଲ କଲେଜରେ ମଧ୍ୟ ଏହି ଦିବସକୁ ପାଳିବା ପାଇଁ ଆହ୍ୱାନ ଦେଇଛନ୍ତି ଅନେକ ସେନା ଅଧିକାରୀ। ଆଗାମୀ ଦିନର ପିଢ଼ିମାନେ ଶହୀଦକୁ ମନେ ରଖିବା ପାଇଁ ଶିକ୍ଷାନୁଷ୍ଠାନରେ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଉ ବୋଲି ସେମାନେ କହିଛନ୍ତି। ସେପଟେ ପୂର୍ବତନ ସେନା ଅଧିକାରୀ କେପି ଧଳସାମନ୍ତ ଫୋନ୍ ଯୋଗେ ବିଜୟ ଦିବସର ମହତ୍ତ୍ୱ ସମ୍ପର୍କରେ ବାର୍ତ୍ତା ଦେବା ସହ ଯୁବପିଢ଼ିମାନେ କିଭଳି ସେନାବାହିନୀରେ ଉତ୍ସାହର ଓ ସାହସର ସହ ଯୋଗଦେବେ ସେ ନେଇ ଆହ୍ୱାନ ଦେଇଛନ୍ତି।
କେବଳ ଆଜି ଦିନ ନୁହେଁ, ସବୁଦିନ ପାଇଁ କି ଏଇ ସେଇ ଯେଉଁ ୟଙ୍ଗ ଅଫିସର କାଲିଆ ହଉ କିମ୍ବା ସୌରଭ କାଲିଆ ହଉ କିମ୍ବା ବତ୍ରା ହଉ, ତାଙ୍କର ବିଷୟରେ ଆମ ସ୍କୁଲ ଗୁଡ଼ାକରେ, କଲେଜ ଗୁଡ଼ାକରେ ପଢ଼େଇବା କଥା। ଆଉ ସେମାନଙ୍କ ଜନ୍ମଦିନ ଯଦି ଆମେ ଜାଣିକିରି ତାକୁ ପାଳନ କରିପାରିଲୁ ସ୍କୁଲ କଲେଜ।
ଆଜିର ଦିନ ପାଇଁ ମୁଁ ଭାବୁଛି ଯେ ପିଲାମାନେ ଉତ୍ସାହିତ ହୁଅନ୍ତୁ ଯେ ଆର୍ମିରେ ଜଏନ୍ କରନ୍ତୁ, ଏନଡିଏ ହେରିକା ପାଇଁକା ଜଏନ୍ କରନ୍ତୁ, ଜଏନ୍ କରିକିରି ଆମର ଅଧିକାରୀ ହୁଅନ୍ତୁ, ମିଲିଟାରୀ ଫୋର୍ସରେ ଅଫିସର ହୁଅନ୍ତୁ, ଏମାନଙ୍କୁ ୱାରକୁ ଲିଡ୍ କରିକି ନିଅନ୍ତୁ ଆଉ ରିସ୍କ ନେବାର ଶିଖନ୍ତୁ।
କାର୍ଗିଲ ବିଜୟ ଦିବସକୁ ଆଜି ସାରା ଦେଶ ପାଳନ କରୁଛି। ପାକିସ୍ତାନ ସେନାକୁ କଡ଼ା ଜବାବ ଦେଇ ସମସ୍ତ ଘାଟିକୁ ଉଦ୍ଧାର କରିଥିଲେ ଭାରତୀୟ ସେନା। ଏଥିପାଇଁ ବୀର ଯବାନଙ୍କୁ ସମସ୍ତେ ଜଣାଇଛନ୍ତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.